Hello friends, welcome to Odia Fitness. ଯଦି ଆପଣ କଳାରୁ ଗୋରା ହେବା ପାଇଁ ଚାହୁଁଛନ୍ତି, ଆପଣଙ୍କ ତ୍ୱଚାକୁ ଆହୁରି ଉଜ୍ଜଳ କରିବା ପାଇଁ ଚାହୁଁଛନ୍ତି, ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ ଏମିତି ଏକ ଘରୋଇ ଉପଚାର, ଯାହାର ସାହାଯ୍ୟରେ ଆପଣଙ୍କ ତ୍ୱଚା ବହୁ ମାତ୍ରାରେ ଚମକିବ ଏବଂ ଆପଣଙ୍କ କଲର ମଧ୍ୟ ବହୁତ ସୁନ୍ଦର ହେଇଯିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ତା ପୂର୍ବରୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆଜିକାଲି ଝିଅମାନେ ହୁଅନ୍ତୁ କିମ୍ବା ପୁଅମାନେ ହୁଅନ୍ତୁ, ବିଭିନ୍ନ କେମିକାଲ୍ସ ମାଧ୍ୟମରେ, ବିଭିନ୍ନ ମେକଅପ୍ ପ୍ରଡକ୍ଟସ୍ ମାଧ୍ୟମରେ ସେମାନେ ସୁନ୍ଦର ହେବାକୁ ଚାହୁଁଛନ୍ତି। ତେବେ ମେକଅପ୍ କଲେ ଆପଣ ତ କିଛି କ୍ଷଣ ପାଇଁ ସୁନ୍ଦର ହେଇଥାନ୍ତି। ତେବେ ଏହି ମେକଅପ୍ ଉତରିବା ପରେ ଆପଣଙ୍କ ତ୍ୱଚା ଯାହାକୁ ସେଇଆ ରହିଯାଇଥାଏ। କିନ୍ତୁ ନ୍ୟାଚୁରାଲି ଆପଣ କେମିତି ନିଜ ତ୍ୱଚାକୁ ସୁନ୍ଦର କରିପାରିବେ, ଆପଣ କେମିତି କଳାରୁ ଗୋରା ହେଇପାରିବେ ଆଉ ନିଜ ସ୍କିନ୍କୁ ବହୁତ ଚମକାଇ ପାରିବେ, ତେବେ ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ ଏହି ହୋମ୍ ରେମେଡି ବା ଘରୋଇ ଉପଚାରଟି। ଆପଣ ଦେଖିପାରୁଥିବେ, ମୁଁ ଏଠାରେ କିଛି ଇନଗ୍ରିଡ଼ିଏଣ୍ଟସ୍ ନେଇଛି, ଯେଉଁଟାକି ଆମ ଓଡ଼ିଆ ଘରମାନଙ୍କରେ ସବୁବେଳ ପାଇଁ ଆଭେଲେବୁଲ୍ ଥାଏ। ଆଉ ମୁଁ ସେମିତି କିଛି ଜିନିଷ ନେଇନି ଯେଉଁଟାକି ଆପଣଙ୍କୁ ବହୁତ କଷ୍ଟ ହେବ ତାକୁ ଖୋଜିବାରେ, ତାକୁ ଆଣିବା ପାଇଁ ଆପଣଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ତେବେ ଘରର ଜିନିଷରେ ହିଁ ଆପଣ ନ୍ୟାଚୁରାଲି ତ୍ୱଚାକୁ ସୁନ୍ଦର ବନେଇ ପାରିବେ, ଯେଉଁଟାକି ଆପଣଙ୍କ ବ୍ୟୁଟି ପ୍ରଡକ୍ଟସ୍ ଠାରୁ ମଧ୍ୟ ବହୁତ ଭଲ କାମ କରିବ। ତେବେ ଏଠାରେ ମୁଁ ନେଇଛି କିଛି ଦହି। ଆପଣ ଦେଖିପାରୁଥିବେ ଦହି, ଯେଉଁଟାରୁ ମୁଁ ପାଣି ପୁରା ଟୋଟାଲ ନିଗାଡ଼ି ଦେଇଛି ବା ପାଣି ପୁରା ବାହାର କରି ନେଇଛି। ଆପଣ ଦେଖିପାରୁଥିବେ। ଏହିପରି ଭାବରେ ଆପଣ ଦହି ନିଅନ୍ତୁ, ଯାହାର ଥିକନେସ୍ ଏହିପରି ଭାବରେ ଥିବ। ଆପଣ ଦେଖିପାରୁଥିବେ। ଏହିପରି ଆପଣ ଦହି ନିଅନ୍ତୁ। ଆଉ ସେକେଣ୍ଡ ମୁଁ ନେଇଛି ଏଠାରେ ବେସନ, ଯେଉଁଟାକି ସମସ୍ତଙ୍କ ଘରେ ଆଭେଲେବୁଲ୍ ଥାଏ, ହଳଦୀ ଗୁଣ୍ଡ, ମହୁ ଆଉ ଲେମ୍ବୁ। ଏତିକି ଜିନିଷରେ ଆପଣଙ୍କର ଗୋରା ହେବାର ସଲ୍ୟୁସନ୍, ପ୍ରୋବ୍ଲେମର ସଲ୍ୟୁସନ୍ ରହିଛି। ତେବେ ପ୍ରଥମେ ଗୋଟେ ବାଉଲ ନିଅନ୍ତୁ। ଏହି ବାଉଲରେ ଆପଣ ପାଖାପାଖି 2 ଚାମଚ ଦହି ନେଇ ନିଅନ୍ତୁ। 2 ଚାମଚ ଦହି ନେବା ପରେ ଆପଣ ଏହି ଦହିକୁ ଭଲସେ ମିକ୍ସ କରି ନିଅନ୍ତୁ। ଆଉ ଏଥିରେ ଆପଣ ଗୋଟେ ଚାମଚ ବେସନକୁ ଆଡ଼୍ କରନ୍ତୁ। ଗୋଟେ ଫୁଲ୍ ଚାମଚ ବେସନ ଆପଣ ଆଡ଼୍ କରନ୍ତୁ। ଆଉ ଦହି ଆପଣ ଜମା ବି ପାଣିଆ ନେବେନି। ଯଦି ପାଣିଆ ନେବେ, କ'ଣ ହେଇଥାଏ ନା, ଆମର ଏଇ ଯେଉଁ ପ୍ୟାକ୍ଟି ମୁଁ ବନାଉଛି, ଏଇଟା ବହୁତ ହି ପାଣିଆ ହେଇଯାଇଥାଏ, ଯାହାଫଳରେ ସ୍କିନ୍ରେ ଭଲସେ ଲାଗିନଥାଏ। ଏହିପରି ଆପଣ ନିଅନ୍ତୁ। ତାପରେ ଆପଣ ହଳଦୀ ଗୁଣ୍ଡକୁ ଆଡ଼୍ କରନ୍ତୁ। ହଳଦୀ ଗୁଣ୍ଡ ଜଷ୍ଟ ଏତିକି ଆମକୁ ଆଡ଼୍ କରିବାର ଅଛି, ଜଷ୍ଟ ଅଳ୍ପ, ଯେଉଁଥିପାଇଁ ଆପଣଙ୍କ ସ୍କିନ୍କୁ କୌଣସି ଇନଫେକ୍ସନ୍ ଆସିବନି। ତେବେ ଏତିକି ପରିମାଣରେ ଆପଣ ହଳଦୀକୁ ଆଡ଼୍ କରିସାରି ଏହାକୁ ମିକ୍ସ କରିନିଅନ୍ତୁ। ମିକ୍ସ କରିନିଅନ୍ତୁ, ଭଲ ଭାବରେ ମିକ୍ସ କରନ୍ତୁ। ତାପରେ ଆପଣ ଏଥିରେ ଲେମ୍ବୁର ରସ ଆଡ଼୍ କରନ୍ତୁ। ପାଖାପାଖି ଗୋଟେ ସ୍ପୁନ୍ ଲେମ୍ବୁ ରସ ଆମକୁ ଏଠାରେ ଦରକାର। ଏଠାରେ ଦେଖିପାରୁଥିବେ, ମୁଁ ଗୋଟେ ଲେମ୍ବୁର 1/4 ନେଇଛି। ଆପଣ ଏତିକି ପରିମାଣରେ ଲେମ୍ବୁ ନିଅନ୍ତୁ। ଆଉ ଏଠାରେ ଗୋଟେ ଚାମଚ ଲେମ୍ବୁ ରସ ଆମକୁ ଦରକାର। ଏବେ ଏହିପରି ଭାବରେ ଗୋଟେ ସ୍ପୁନ୍ ଲେମ୍ବୁ ରସ ଆମେ ନେଇଯିବା। ଆଉ ଏଠି ଲେମ୍ବୁର ମଞ୍ଜିକୁ ଆପଣ କାଢ଼ି ନିଅନ୍ତୁ। ଆଉ ଏହାକୁ ଭଲସେ ପୁଣି ଥରେ ମିକ୍ସ କରନ୍ତୁ। ଭଲସେ ମିକ୍ସ କରନ୍ତୁ। ଆଉ ମିକ୍ସ କରିସାରିବା ପରେ ଆମେ ଏଥିରେ ଆଡ଼୍ କରିବା ମହୁ। ତେବେ ମହୁ ଆପଣ ପାଖାପାଖି ଏତିକି ପରିମାଣରେ ନିଅନ୍ତୁ, ଗୋଟେ ଚାମଚଠୁ ଜଷ୍ଟ ଟିକେ କମ୍। ତେବେ ମହୁ ମୁଁ ନେଇସାରିଛି। ଆଉ ଏହାକୁ ପୁଣି ଥରେ ଆମେ ଭଲ ଭାବରେ ମିକ୍ସ କରିବା। ତେବେ ଫ୍ରେଣ୍ଡସ୍, ମୁଁ ଯେଉଁ ବି ଜିନିଷଟା ନେଲି, ଆପଣ ଦେଖିପାରୁଥିବେ, ଏହା କୌଣସି ବି ଜିନିଷ ଆପଣଙ୍କ ସ୍କିନ୍ ପାଇଁ ଖରାପ ନୁହେଁ। ଏହା ବହୁତ ହି ଆପଣଙ୍କ ସ୍କିନ୍କୁ ବହୁତ ହି ଭଲ ବେନିଫିଟ୍ ଦେଇଥାଏ। ଆପଣଙ୍କ ସ୍କିନ୍କୁ ବା ଆପଣଙ୍କ ତ୍ୱଚାକୁ ସୁନ୍ଦର ବନାଇବାରେ ସାହାଯ୍ୟ କରିଥାଏ। ଆଉ ହୋମ୍ ରେମେଡ଼ିରେ ଆପଣ ଏହିପରି ଘରୋଇ ଉପଚାରରେ ଆପଣଙ୍କର ଫେସ୍ ପ୍ୟାକ୍ ବନେଇ ପାରିବେ ଆଉ ବହୁତ ସୁନ୍ଦର ଦେଖାଯାଇପାରିବେ। ତେବେ ବର୍ତ୍ତମାନ ଆମର ପ୍ୟାକ୍ଟି ରେଡ଼ି ହେଇଯାଇଛି। ଆଉ ଏହାକୁ ଆପଣ ହାତରେ ନ ଲଗେଇ ଗୋଟେ କଟନ୍ ସାହାଯ୍ୟରେ ଲଗାନ୍ତୁ। ତେବେ ଏହିପରି ଭାବରେ କଟନ୍ ନେଇ ନିଅନ୍ତୁ ଏବଂ କଟନ୍ରେ ଏହିପରି ବୁଡ଼େଇକି ଆପଣଙ୍କ ଫେସ୍ରେ ଲଗାନ୍ତୁ ଆଉ ଭଲସେ ଏହିପରି ଭାବରେ ମସାଜ କଲା ଭଳି କରନ୍ତୁ। ଏହିପରି ମସାଜ କରନ୍ତୁ କମ୍ ସେ କମ୍ ଆପଣ କଟନ୍ ସାହାଯ୍ୟରେ। ଆଉ କଟନ୍ ଟିକେ ଅଧିକା ନେବେ।
ଏହିପରି ଭାବରେ କଟନ୍ ସାହାଯ୍ୟରେ ଆପଣ 7 ମିନିଟ୍ ମସାଜ ଦିଅନ୍ତୁ। 6ରୁ 7 ମିନିଟ୍ ମସାଜ ଦିଅନ୍ତୁ। 6ରୁ 7 ମିନିଟ୍ ମସାଜ ଦେଇସାରିବା ପରେ ଆପଣ ଏହାକୁ 15 ମିନିଟ୍ ପାଇଁ ଆପଣଙ୍କ ଫେସ୍ରେ ଏହିପରି ଭାବରେ ଲଗେଇ ରହିବାକୁ ଦିଅନ୍ତୁ। 15 ମିନିଟ୍ ପରେ ଆପଣଙ୍କ ଯେତେବେଳେ ସ୍କିନ୍ରେ ଏଇଟା ଭଲସେ ଶୁଖିଯାଉଛି, ତାପରେ ଆପଣ ଫେସ୍କୁ ଥଣ୍ଡା ପାଣିରେ ଧୋଇ ନିଅନ୍ତୁ। ତେବେ ଏହାର ପାଖାପାଖି ଅଧଘଣ୍ଟା ପରେ ଆପଣ କିଛି ଆଇସ୍ ବା ଆପଣ ଯେଉଁ ବରଫ ଆମେ କହୁଛେ, ବରଫ ଆପଣ ମୁହଁରେ ଲଗାନ୍ତୁ। ଦେଖିବେ, ଏହାକୁ ଲଗେଇବାର 1.5ରୁ 2 ଘଣ୍ଟା ପରେ ଆପଣଙ୍କ ସ୍କିନ୍ରେ ଗୋଟେ ବହୁତ ହି ଭଲ ଚମକ ଆସିବ, ଗୋଟେ ବହୁତ ହି ଗ୍ଲୋଇଂ, ଆମେ ଯାହାକୁ ଗ୍ଲୋଇଂ ଫେସ୍, ଆପଣଙ୍କର ଗ୍ଲୋଇଂ ଫେସ୍ ହେଇଯିବ ଆଉ ଆପଣ ବହୁତ ହି ସୁନ୍ଦର ଦେଖାଯିବେ। କୌଣସି ବି ପାର୍ଟିକୁ ଯିବା ପୂର୍ବରୁ ଆପଣ ଏହାକୁ ଟ୍ରାଏ କରିପାରିବେ। ଆଉ ଆପଣ ସପ୍ତାହକୁ ଏହାକୁ ତିନି ଥର ଆପଣଙ୍କୁ କରିବାକୁ ହେବ। ଯଦି ଆପଣ ଅଳ୍ପ ସମୟରେ ସୁନ୍ଦର ଦେଖା ଯିବା ପାଇଁ ଚାହୁଁଛନ୍ତି, ତେବେ ପ୍ରତି ସପ୍ତାହରେ ଆପଣ 3 ଦିନ ବାହାର କରନ୍ତୁ ଏବଂ 3 ଦିନ, ସପ୍ତାହକୁ 3 ଦିନ ଆପଣଙ୍କୁ ଏହିପରି ଭାବରେ ପ୍ୟାକ୍ ବନେଇକି ଲଗେଇବାକୁ ହେବ। ସପ୍ତାହକୁ 3 ଦିନ ଲଗାଇବା ପରେ ଆପଣ 15 ଦିନରେ ନିଶ୍ଚିନ୍ତ ରେଜଲ୍ଟ ମିଳିଯିବ। ମାନେ ଆପଣଙ୍କୁ ଛଅ ଥର ଏହାକୁ ଆପ୍ଲାଏ କରିବାକୁ ପଡ଼ିବ। 15 ଡେଜ୍ରେ ଆପଣଙ୍କୁ ନିହାତି ଭଲ ରେଜଲ୍ଟ ମିଳିବ ଆଉ ଆପଣଙ୍କ ସ୍କିନ୍ ବହୁତ ହି ସୁନ୍ଦର ହେଇଯିବ। ଯେଉଁ ବି ଜିନିଷ ନେଲି, ଏଥିରେ ଆପଣଙ୍କୁ କୌଣସି ସାଇଡ଼୍ ଇଫେକ୍ଟସ୍ ଆସିବନି। ଯେମିତିକି ଦହି। ଦହି ଆମ ସ୍କିନ୍ ପାଇଁ ବହୁତ ହି ଭଲ ହେଇଥାଏ। ଦହିରେ ଲାକ୍ଟିକ୍ ଏସିଡ୍ ଥାଏ। ଦହି ଆପଣଙ୍କ ସ୍କିନ୍କୁ ଉଜ୍ଜଳ କରିବାରେ ସାହାଯ୍ୟ କରିଥାଏ। ତାପରେ ସେକେଣ୍ଡ ମୁଁ ନେଲି ଏଠାରେ ବେସନ। ବେସନ ବି ଆପଣଙ୍କ ଜାଣିଥିବେ, ନ୍ୟାଚୁରାଲି ବେସନ ଆପଣଙ୍କ ସ୍କିନ୍ ପାଇଁ ବହୁତ ହି ଭଲ ହେଇଥାଏ। ଆଗ କାଳରେ ବେସନ, ମୁଲତାନୀ ମାଟି ଏହିସବୁ ଜିନିଷ ୟୁଜ୍ କରିକି ଲୋକମାନେ ସୁନ୍ଦର ହେଉଥିଲେ, ସଜେଇ ହେଉଥିଲେ। ତେବେ ଏଠାରେ ମୁଁ ନେଇଛି ହଳଦୀ। ହଳଦୀ ଆପଣଙ୍କର କୌଣସି ପ୍ରକାର ସ୍କିନ୍ ଇନଫେକ୍ସନ୍ ଆଣିବାକୁ ଦେବନି। ଯଦି ବି ଆପଣଙ୍କ ସ୍କିନ୍ରେ କୌଣସି ପିମ୍ପଲ୍ସ ହେଇଛି, ବ୍ରଣ ହେଇଛି, ସେହି ପିମ୍ପଲ୍ସକୁ ଆପଣଙ୍କର ବାହାର କରିବାରେ ସାହାଯ୍ୟ କରିଥାଏ ହଳଦୀ ଗୁଣ୍ଡ। ତେଣୁକରି ମୁଁ ଏଠାରେ ହଳଦୀ ଗୁଣ୍ଡ ଜଷ୍ଟ ଟିକେ ନେଇଥିଲି। ତାପରେ ମହୁ। ମହୁ ଜାଣିଥିବେ, ସ୍କିନ୍କୁ ସଫ୍ଟ କରିବ, ଆପଣଙ୍କ ସ୍କିନ୍କୁ ସୁନ୍ଦର ବନାଇବାରେ ସାହାଯ୍ୟ କରିବ। ଆଉ ଲେମ୍ବୁରେ ଭିଟାମିନ୍ ସି ଥାଏ। ଲେମ୍ବୁ ମଧ୍ୟ ଆପଣଙ୍କ ସ୍କିନ୍ ପାଇଁ ବହୁତ ହି ଭଲ ହେଇଥାଏ। ତେବେ ଯେତିକି ଜିନିଷ ନେଲି, ଆପଣଙ୍କ ଘରେ ନିଶ୍ଚିନ୍ତ ଆଭେଲେବୁଲ୍ ଥିବ ଆଉ ଆପଣ ସହଜରେ ଏହି ପ୍ୟାକ୍ଟି ବନେଇକି ଲଗେଇ ପାରିବେ। କିଛି ସମୟ ଆପଣ ଏତେ ବ୍ୟୁଟି ପ୍ରଡ଼କ୍ଟ ୟୁଜ୍ କରିବେନି, କିନ୍ତୁ ଏହିପରି ଭାବରେ ଘରୋଇ ଉପଚାର ମାଧ୍ୟମରେ କିଛି ସମୟ ଆପଣ ଦିଅନ୍ତୁ, ଦେଖିବେ 15 ଡେଜ୍ରେ ଆପଣଙ୍କୁ ନିହାତି ଭଲ ରେଜଲ୍ଟ ମିଳିବ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆମେ ଯାହା ବି ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମେ ଏକ୍ସପିରିଏନ୍ସରୁ କରୁ। ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ମିଳିଲେ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କର ରେସ୍ପନ୍ସିବିଲିଟି ଅଟେ। ସେଥିପାଇଁ ଆମେ କୌଣସି ପ୍ରକାରର ଦାୟୀ ନୁହଁ। ଆଗକୁ ଯଦି ଏମିତି ବ୍ୟୁଟି ଟିପ୍ସ, ହେଲ୍ଥ ରିଲେଟେଡ୍ ଏବଂ ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ଯଦି ଆପଣଙ୍କର କିଛି ସମସ୍ୟା ନେଇ ଆପଣ ଚିନ୍ତିତ ଅଛନ୍ତି, ଆମକୁ କମେଣ୍ଟ ସେକ୍ସନରେ କୁହନ୍ତୁ। ଆପଣଙ୍କ ସମସ୍ୟାର ସମାଧାନ ନେଇ ଆସିବୁ ଆମେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ପ୍ରଚୁର ମାତ୍ରାରେ ସେୟାର କରନ୍ତୁ। ମୁଁ ରହିଲି, stay fit and stay tuned for my next video. Bye bye.